ଯେଉଁ କିଶୋରୀ ଯୋଜନାରେ ଆମେ ଯେଉଁ ଖୁସି ଯୋଜନାରେ ପାଉଛୁ ସାନିଟାରୀ ପ୍ୟାଡ଼୍, ତ ତାକୁ ଆଗାମୀ ଦିନରେ ତାର ଉନ୍ନତି ଆଉ ତା ସୁବିଧାର ଡେଭଲପ୍ ପାଇଁ କିଛି ଯୋଜନା ଅଛି କି?
ଧନ୍ୟବାଦ ମା। ତୁ ମାନେ ତୁମେ ଏଇଟାକୁ କହିପାରିଲ, ବହୁତ ବଡ଼ କଥା ଇଏ ସମସ୍ତଙ୍କ ପାଇଁ। ମୁଁ ପ୍ରଥମରୁ ହିଁ କହୁଥିଲି, ଆମ ପାଖେ ସାନିଟାରୀ ନାପକିନ୍ସର ଫ୍ରିରେ ମାନେ ଝିଅମାନଙ୍କ ପାଖେ ପହଞ୍ଚେଇବା ପାଇଁ ଆମେ ସବୁ ଜାଗାରେ ମେସିନ୍ ଲଗାଉଛେ। କେଉଁଠି ସ୍କୁଲ, କଲେଜ, ହସ୍ପିଟାଲ, ଆମ ହେଲ୍ଥ ଡିପାର୍ଟମେଣ୍ଟ ବି ଦେଉଛି, ହାୟର ଏଜୁକେସନ୍ ବି ଦେଉଛି। ଏଥିରେ ଏବେ ବାୟୋ ଯେମିତି ଆଗରେ ତାକୁ ଆମେ କେଉଁଠି ପକେଇବା, ତାକୁ ନଷ୍ଟ କରିବା, ବେଳେବେଳେ ପ୍ୟାଡ଼୍ଟେ ଆମେ ପିନ୍ଧିଥାଏ କିନ୍ତୁ ତାକୁ କେଉଁଠି ପକେଇବା ସେ ଚିନ୍ତାଟା ଆମକୁ ବେଳେବେଳେ ବହୁତ କଷ୍ଟ ଦିଏ। ତେଣୁ ଏବେ ଇନସିନେଟର ଆମେ ପ୍ରାୟ ଜାଗାରେ ଲଗେଇଛେ। ଆଉ ଯେଉଁ ଜାଗାରେ ଏବେ ଆମେ ତାର ଡେଭଲପ୍ କରିକିରି ଆମେ ମିଶନ ଶକ୍ତିରେ ବି ଦେଖିବେ ପ୍ରଡ଼କ୍ଟ ବାହାରିଲାଣି ଏବେ, ଯେଉଁଠି କଦଳୀ ପାଟୁଙ୍ଗାରେ ବି ତିଆରି ହେଇପାରିଲାଣି, ଯେଉଁଟାକି ମାଟିରେ ମିଳେଇଯିବ ଏବଂ ଆମକୁ ୱେଷ୍ଟ ବକେଟ୍ରେ ପକେଇଦେଲେ ବି ଚଳିବ ଆଉ ଆମକୁ ଫିଜିକାଲି ସେ ହାମ୍ପର କରିବନି। ଇଏକୁ ଆହୁରି ସହଜରେ କେମିତି ମିଶନ ଶକ୍ତିର ଯେଉଁ GPLF building ଅଛି ତାର ମାର୍କେଟରେ ଝିଅମାନଙ୍କ ପାଇଁ ଉପଲବ୍ଧ ହେବ, ସେଇଟା ଯୋଜନାରେ ମିଶନ ଶକ୍ତି ତାର କାମ କରୁଛି। ଏବଂ ସରକାର ଇଏ ମେନ୍ସୁରାଲ ହାଇଜିନ୍ ସହିତ ଇଏ ପ୍ୟାଡ଼୍ ଏବଂ ପ୍ୟାଡ଼୍ ଉପରେ କେମିତି ପ୍ୟାଡ଼୍ ଡେଷ୍ଟ୍ରୟ ହେଇପାରିବ ଇଜିଲି, ଯେମିତି ଖରାପ ପ୍ରଭାବ ପଡ଼ିବନି ପ୍ରକୃତି ଉପରେ, ତାକୁ ସରକାର ସହଜ କରିବା ପାଇଁ ଚିନ୍ତା କରୁଛି। ଏବଂ ପ୍ୟାଡ଼୍ ଇଜିଲି ଆଭେଲେବୁଲ୍ ହଉ, ଯେମିତି ଟିକେ ମେସିନ୍ ଥିଲା, ଟିକେ ପଇସା ଦେଲେ ବାହାରୁଥିଲା, ଏବେ ଫ୍ରିରେ ବି ବାହାରିଲାଣି ବିଭିନ୍ନ ସ୍କୁଲ ହସ୍ପିଟାଲରେ। ମୁଁ ଭାବୁଛି ଇଏ ସ୍ୱଚ୍ଛତା, ମେନ୍ସୁରାଲ ହାଇଜିନ୍, ସାନିଟାରୀ ନାପକିନ୍ସ ଆ ଉପରେ ସରକାର ବହୁଳ ଭାବେ କାମ କରୁଛି। ବହୁତ ପ୍ରକାରର ଜିନିଷ, ଯେମିତି ଆପଣ ଗାଁରେ ଆମର କେନ୍ଦ୍ର ସରକାରର ଯେଉଁ ଔଷଧ ଦୋକାନ ଆସିଛି, ସେଥିରେ ଆପଣ ଯେମିତି ଔଷଧ ପାଉଛନ୍ତି ସେମିତି ଏକୁ ବି ଶସ୍ତାରେ ପାଇବେ। ଏବେ ସେଇଟା ମିଶନ ଶକ୍ତିର ପ୍ରଡ଼କ୍ଟ ଜରିଆରେ ବି ଗାଁକୁ ଯିବ, ସୋ that pad କିଣିବାରେ ଝିଅମାନଙ୍କୁ ପ୍ରୋବ୍ଲେମ୍ ନ ହେବା କଥା, ଇଜିଲି ଆଭେଲେବୁଲ୍ ହେବା କଥା, ହାଇଜିନ୍ ହେବା କଥା, ଇକୋ ଫ୍ରେଣ୍ଡଲି ହେବା କଥା। ଏସବୁକୁ ଆଖି ଆଗରେ ରଖି ସରକାର ଯୋଜନା କରୁଛି।